ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜଡ଼ର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣ ମାତ୍ର ସାମାନ୍ୟ ବିଧିରେ ଗୁପ୍ତ ଭାବରେ ବ୍ୟବହାର କଲେ ଆପଣ ଧନଶାଳୀ ହେବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେବେ। ଆପଣ ଏହାକୁ ଯେଉଁ କ୍ଷେତ୍ରରେ ମଧ୍ୟ ବ୍ୟବହାର କରନ୍ତୁ, ଅପୂର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଯଦି ଆପଣ ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ପାଉନଥାନ୍ତି, ତେବେ ଏହାକୁ ଗୁପ୍ତ ଭାବରେ ବ୍ୟବହାର କରିକି ଆପଣଙ୍କର ଇଣ୍ଟରଭ୍ୟୁ, ଚାକିରି କ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହେବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆପଣ ଏହାକୁ ବ୍ୟବହାର କରନ୍ତି, ଆପଣଙ୍କର ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିବ ଏବଂ ଆପଣଙ୍କର ପ୍ରଚୁର ଲାଭ ମଧ୍ୟ ହେବ। ଏଥିସହ ଆପଣ ଯଦି ଏହାକୁ ପ୍ରେମ ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ତୁରନ୍ତ ସଫଳତା ମିଳିବ। ଏତଦ୍ ବ୍ୟତୀତ ଯଦି ଆପଣ କୌଣସି କଠିନ ରୋଗରେ ପଡ଼ିଥାନ୍ତି, ସେଭଳି ଋଣ କରଜରେ ବୁଡ଼ିକି ରହିଥାନ୍ତି କିମ୍ବା ଶତ୍ରୁ ଦୁଷ୍ଟ ତାନ୍ତ୍ରିକମାନେ ଆପଣଙ୍କର ପିଛା ଛାଡ଼ୁନଥାନ୍ତି, ସେଇଭଳି ବାରମ୍ବାର ହଇରାଣ କରୁଥାନ୍ତି, ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଥାନ୍ତି, ତେବେ ମଧ୍ୟ ଚମତ୍କାର ଫଳ ଆପଣମାନେ ଏଥିରୁ ପାଇବେ। ଶତ୍ରୁ ଦୁଷ୍ଟ ତାନ୍ତ୍ରିକମାନେ ଆପଣଙ୍କର ଜୀବନ ପଥରୁ ହଟିବା ସହ ସେମାନଙ୍କର ସର୍ବନାଶ ଘଟିବ ଏବଂ ଆପଣଙ୍କର ସମସ୍ତ ଋଣ କରଜ ସୁଝି ହୋଇଯିବ ଏବଂ କଠିନ ରୋଗରେ ପଡ଼ିଥିଲେ ଆପଣ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଆପଣ ଏହାକୁ ବ୍ୟବହାର କରିବା ମାତ୍ରେ ଆପଣଙ୍କର ମୃତ୍ୟୁ ଭୟ ହିଁ କଟିବ। ଯଦି ବାରମ୍ବାର ଆପଣଙ୍କର ଯାନବାହନରେ ଦୁର୍ଘଟଣା ଘଟୁଥାଏ କିମ୍ବା ଯାନବାହନ ଚଳିଲା ବେଳେ ଆପଣଙ୍କୁ ଦୁର୍ଘଟଣାର ଭୟ ରହୁଥାଏ, ତେବେ ଏହାକୁ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ଦୁର୍ଘଟଣା ଆଦୌ ଘଟିବ ନାହିଁ। ଦୁର୍ଘଟଣାର ଭୟ ମଧ୍ୟ ମନ ଭିତରୁ କଟିବା ପାଇଁ ଲାଗିବ। ସମସ୍ତ ମୃତ୍ୟୁ ଭୟକୁ ଏହା ଦୂର କରିଥାଏ। ଯେହେତୁ ଏହି ତନ୍ତ୍ରୋକ୍ତ ଜଡ଼ ଆପଣଙ୍କର କାଳ ଭୈରବଙ୍କ ସହ ସମ୍ପୃକ୍ତି ଅଛି, ମହାଦେବ ଶିବଶଙ୍କରଙ୍କ ସହ ସମ୍ପୃକ୍ତି ଅଛି। କେବଳ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ଯେକୌଣସି ସ୍ତ୍ରୀ ବା ପୁରୁଷ କରିପାରିବ, ସହଜରେ କରିପାରିବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟିକି ଏଇଠି ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ରୁଚିର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ମାଳାଟିକୁ ଆପଣମାନେ କିଭଳି ପ୍ରସ୍ତୁତ କରିପାରିବେ କାହାର ସହାୟତା ନ ନେଇକରି ଏବଂ କେଉଁ ସାମାନ୍ୟ ବିଧିରେ ଆପଣମାନେ ଏହାକୁ ଗୁପ୍ତ ଭାବରେ ବ୍ୟବହାର କଲେ ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଜୟଲାଭ କରିକିରି ଆସିବେ। ରାଜନୀତି କ୍ଷେତ୍ର ହେଉ, ଚାକିରି ବୃତ୍ତି କ୍ଷେତ୍ର ହେଉ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ହେଉ, ପ୍ରେମ ପ୍ରଣୟ ବିବାହର କ୍ଷେତ୍ର ହେଉ, ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରିବେ, କିଭଳି ଆପଣ ସେଥିରୁ 100% ଲାଭ ପାଇପାରିବେ, ଗଭୀର ଭାବରେ ଏଇଠି ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ମାଳାଟିକୁ ନିଜେ ଘରେ ବସିକି ପ୍ରସ୍ତୁତ କରିପାରିବେ ଏବଂ ବ୍ୟବହାର କରିକିରି ଚମକପ୍ରଦ ଫଳ ପାଇପାରିବେ। ତେବେ ଏହି ମାଳା ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଯେଉଁ ବୃକ୍ଷଟି ଆବଶ୍ୟକ ହେବ, ତାହା ହେଉଛି କୃଷ୍ଣ ଦୁଦୁରା, ଯାହାକି ସର୍ବତ୍ର ଦେଖିବା ପାଇଁ ମିଳେ। କୃଷ୍ଣ ଦୁଦୁରା ବା କଳା ଦୁଦୁରାକୁ ପାଇବା ପାଇଁ କୌଣସି ଅସୁବିଧା ନାହିଁ। କଳା ଦୁଦୁରାକୁ ଆପଣମାନେ ଚିହ୍ନି ପାରିବେ ତାର ଫୁଲର ରଙ୍ଗରୁ। ଫୁଲ ଗୁଡ଼ିକ ତାର କଳା ଏବଂ ଈଷତ ଧଳା ମିଶା ରଙ୍ଗର ହୋଇଥାଏ। ତେଣୁ ଯେଉଁ ଦୁଦୁରା ଫୁଲ ଗୁଡ଼ିକ କଳା ରଙ୍ଗ, ଆପଣ ତାହାକୁ ହିଁ କୃଷ୍ଣ ଦୁଦୁରା ଭାବରେ ଚିହ୍ନଟ କରିବେ। ତେବେ ଆପଣମାନେ ଯେକୌଣସି ଶନିବାର ଦିନ ଏହି କୃଷ୍ଣ ଦୁଦୁରାର ମୂଳକୁ ସଂଗ୍ରହ କରିବାର ଅଛି। ତେବେ ତାର ଗୋଟେ ଦିନ ଆଗରୁ, ଅର୍ଥାତ୍ ଶୁକ୍ରବାର, ଆପଣ ଏହି ବୃକ୍ଷଟିକୁ କେବଳ ନିମନ୍ତ୍ରଣ କରିଦେଇ ଆସିବାର ଅଛି। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ର ସେ ଲିଙ୍କଟି ଆପଣ ସାଙ୍ଗେ ଖୋଲିବ। ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିକିରି ଯାଇକରି ବୃକ୍ଷ ନିମନ୍ତ୍ରଣକୁ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣ ଶୁକ୍ରବାର ଦିନ ଏହି କୃଷ୍ଣ ଦୁଦୁରା ଗଛକୁ ନିମନ୍ତ୍ରଣ କରି ଶନିବାର ଦିନ ଏହାର ଚେରଟିକୁ ତାର ପୂର୍ବ ପଟରୁ ସଂଗ୍ରହ କରନ୍ତୁ। ସମ୍ପୂର୍ଣ୍ଣ ବୃକ୍ଷ ଓପାଡ଼ିବାର ଆବଶ୍ୟକ ନାହିଁ, କେବଳ ତାର ଚେର ଖଣ୍ଡେ ହିଁ ଦରକାର। ଅତଏବ ବୃକ୍ଷର ପୂର୍ବ ଭାଗରୁ, ଅର୍ଥାତ୍ ଯେଉଁ ଭାଗରେ ତାର ସୂର୍ଯ୍ୟୋଦୟ ଘଟେ, ସେହି ଭାଗରୁ ଆପଣ ଗୋଟିଏ ଚେର ହିଁ ତାର ମାଟି ତଳୁ ଖନନ କରିକି ଆଣିବେ। ଏଇଭଳି ଭାବରେ ଶନିବାର ଦିନ ତାର ଚେରଟିକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ତାକୁ ଭଲ ଭାବରେ ଗଙ୍ଗା ଜଳରେ ଧୌତ କରି ତାର କ୍ଷୁଦ୍ର କ୍ଷୁଦ୍ର ଅଂଶ ବାହାର କରିବେ। ଛୋଟ ଛୋଟ କାଠି ଭଳି ଅଂଶକୁ ଆପଣମାନେ ତାକୁ କାଟିକିରି ବାହାର କରିବେ। ଏଇଭଳି ଭାବରେ ଆପଣ ଚେରଟିକୁ ସଫାସୁତୁରା କରି ଧୋଇ ଧାଇକିରି 21 ଖଣ୍ଡ କାଠିରେ ପରିଣତ କରନ୍ତୁ। ଛୋଟ ଛୋଟ କାଠି କରିବେ, ଯାହାକୁ କି ଆପଣମାନେ ସୂତା ସାହାଯ୍ୟରେ ଗୁନ୍ଥିକିରି ମାଳା ପ୍ରସ୍ତୁତ କରିପାରିବେ। ଏଇଭଳି ଭାବରେ 21 ଗୋଟି କାଠି ଆପଣ ସେଇ ଶନିବାର ଦିନ କଲା ପରେ ଆପଣଙ୍କର ରାଶିକୁ ଯେଉଁ ସୂତାର ରଙ୍ଗ ସୁହାଇବ, କଳା ସୂତା ହଉ, ହଳଦିଆ ସୂତା ହଉ, ଲାଲ ସୂତା ହଉ କିମ୍ବା ଧଳା ସୂତା ହଉ, ଆପଣଙ୍କ ରାଶିଚକ୍ର ଅନୁଯାୟୀ ଆପଣଙ୍କର ଶୁଭ ରଙ୍ଗ ଯାହା ଥିବ, ସେହି ରଙ୍ଗ ଅନୁଯାୟୀ ଆପଣ ସେହି ସୂତା ସାହାଯ୍ୟରେ, ସେହି ରଙ୍ଗର ସୂତା ସାହାଯ୍ୟରେ ଆପଣ ଏଇ 21 ଗୋଟି କାଠିକୁ ଗୁନ୍ଥିକରି ଗୋଟିଏ ମାଳା ପ୍ରସ୍ତୁତ କରିବେ। ତେବେ ଆପଣଙ୍କ ରାଶିଚକ୍ର ଅନୁଯାୟୀ କେଉଁ ରଙ୍ଗ ଆପଣଙ୍କୁ ସୁହେଇବ, ସେ ତ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରିସାରିଛି। ଆପଣ ଆମର ପୁରାତନ ଭିଡ଼ିଓକୁ ଚେକ୍ କଲେ ଏ ବାବଦ ଜ୍ଞାନକୁ ଆହରଣ କରିପାରିବେ, କିମ୍ବା ଯଦି ଗୁଗୁଲରେ ସର୍ଚ୍ଚ କରିବେ ଆପଣଙ୍କର ଶୁଭ ରଙ୍ଗ କ'ଣ ରାଶିଚକ୍ର ଅନୁଯାୟୀ, ତେବେ ଗୁଗୁଲରୁ ମଧ୍ୟ ଆପଣଙ୍କର ଶୁଭ ରଙ୍ଗଟି ପାଇଯିବେ, ଯାହାଦ୍ୱାରା କି ଆପଣ ସେଇ ରଙ୍ଗର ସୂତାଟିକୁ ବାଛିପାରିବେ। ତେବେ ଏଇଭଳି ଭାବରେ ଆପଣଙ୍କର ଶୁଭ ରଙ୍ଗ ଅନୁଯାୟୀ କଳା ଫିତା ହେଉ, ନାଲି ଫିତା ହେଉ, ଧଳା ହେଉ କିମ୍ବା ହଳଦିଆ ଫିତା ହେଉ, ସେଇ ଫିତାରେ ଆପଣଙ୍କର ଏଇ ଯେଉଁ କୃଷ୍ଣ ଦୁଦୁରାର ଚେରଟିକୁ 21 ଖଣ୍ଡ କରି କାଟିଲେ ଏବଂ ତାକୁ ଗଙ୍ଗା ଜଳରେ ଧୌତ କରିକିରି ତାକୁ ମାଳା ହିସାବରେ ପ୍ରସ୍ତୁତ କଲେ, ଶନିବାର ଦିନ ମାଳାଟିକୁ ପ୍ରସ୍ତୁତ କରିସାରିଲା ପରେ ଆପଣ ଏହି ମାଳାଟିକୁ ନେଇକରି ମହାଦେବ ଶିବଶଙ୍କରଙ୍କ ଉପରେ ଚଢ଼େଇ ଦେବେ। ଘିଅ ଦୀପ ପ୍ରଜ୍ୱଳନ କରିକିରି ଓಂ ନମ ଶିବାୟ ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ ଏବଂ ନିଜର ମନସ୍କାମକୁ ଜଣେଇବେ। ଏଇଭଳି ଭାବରେ ଶନିବାର ଆପଣ ଏଇ ମାଳାଟିକୁ ନେଇକରି ମହାଦେବ ଶିବଶଙ୍କରଙ୍କ ଉପରେ ଅର୍ପଣ କରିକିରି 3 ଘଣ୍ଟା ବାଦ ଆପଣ ସେଇଠୁ ମାଳାଟିକୁ ତାଙ୍କ ପାଖରୁ ଆଣିପାରନ୍ତି, କିମ୍ବା 3 ଦିନ ରଖିଲା ପରେ ଶନି, ରବି, ସୋମ, ସୋମବାର ଦିନ ଆପଣ ସେଇଠୁ ମାଳାଟିକୁ ଆଣିବେ। ଆଣିକିରି ଆପଣ ଏହାକୁ ବେକରେ ମାଳା ହିସାବରେ ବ୍ୟବହାର କରିବେ। ତେବେ ଆପଣ ଏହାକୁ ଗୁପ୍ତ ଭାବରେ ବ୍ୟବହାର କରିବାର ଅଛି, ଯେଭଳି କି କେହି ନ ଜାଣନ୍ତି ଆପଣ ଏଇ ମାଳାଟିକୁ ବ୍ୟବହାର କରୁଛନ୍ତି। ଆପଣ ଏଇ ମାଳାଟିକୁ ବ୍ୟବହାର କରିବା ମାତ୍ରେ ସମସ୍ତ ଆଡ଼ୁ ସଫଳତା ଆପଣଙ୍କ ଚରଣ ଛୁଇଁବା ପାଇଁ ଲାଗିବ। ପ୍ରଥମତଃ ଆପଣଙ୍କ ଜୀବନ ଉପରେ ଯଦି କୌଣସି ଗ୍ରହଙ୍କର ଦୁଷ୍ପ୍ରଭାବ ଥାଏ, ମୃତ୍ୟୁ ଭୟ ବାରମ୍ବାର ଲାଗି ରହୁଥାଏ, ବାରମ୍ବାର ଦୁର୍ଘଟଣା ଘଟୁଥାଏ, ତେବେ ସେସବୁ ଅପସାରିତ ହେବା ପାଇଁ ଲାଗିବ। କୌଣସି ଗ୍ରହ ଆପଣଙ୍କ ଉପରେ କୌଣସି ଦୁଷ୍ପ୍ରଭାବ ପକାଇ ପାରିବ ନାହିଁ। ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ରାହୁ କେତୁଙ୍କର କୌଣସି ଦୁଷ୍ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ। ଏତଦ୍ ବ୍ୟତୀତ ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ଏହାକୁ ପିନ୍ଧିକି ଯିବେ, ଚାକିରି ବୃତ୍ତି କ୍ଷେତ୍ରକୁ ଗଲେ ଆପଣ ଚାକିରି ବୃତ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବା ପାଇଁ ଲାଗିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରକୁ ଏହାକୁ ପିନ୍ଧିକି ଗଲେ ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭ ହେବ, ପ୍ରଚୁର ଗ୍ରାହକଙ୍କର ଭିଡ଼ ଜମିବ। ଏବଂ ଯଦି କୌଣସି ରାଜନୀତି କ୍ଷେତ୍ରରେ ଆପଣ ଭାଷଣ ଦେବାକୁ ଯାଉଥାନ୍ତି, ସର୍ବଜନାଦୃତ ହୋଇପାରିବେ। ସମସ୍ତେ ଆପଣଙ୍କ କଥାକୁ ପସନ୍ଦ କରିବେ, ଆପଣଙ୍କ ପ୍ରତି ସମର୍ଥନ ଜଣାଇବେ, ଯାହାଦ୍ୱାରା କି ଆପଣଙ୍କ ରାଜନୈତିକ କ୍ୟାରିୟରରେ ଯଥେଷ୍ଟ ଉନ୍ନତି ଘଟିବ। ଏବଂ ଏହାକୁ ପିନ୍ଧିଥିବା ଅବସ୍ଥାରେ ଯଦି କୌଣସି ଶତ୍ରୁଙ୍କର ସାମ୍ନାସାମ୍ନି ହୁଅନ୍ତି, ଦୁଷ୍ଟ ତାନ୍ତ୍ରିକଙ୍କର ସାମ୍ନାସାମ୍ନି ହୁଅନ୍ତି, ସେମାନେ ଆପଣଙ୍କୁ ଦେଖିଲା ମାତ୍ରେ ଭୟରେ ପଳାୟନ କରିବେ। ଅତ୍ୟନ୍ତ ଚମତ୍କାର ପ୍ରୟୋଗ। ଆପଣମାନେ ଏହି ସାମାନ୍ୟ ବିଧିରେ ଦୁଦୁରା ଗଛର କେବଳ ଏହି ଚେରଟିକୁ ମାଳା ପ୍ରସ୍ତୁତ କରି ପିନ୍ଧି ନିଅନ୍ତୁ। 21 ଗୋଟି କାଠି ଆପଣଙ୍କର ଏହି ମାଳାରେ ରହିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଭୂୟଂଶୀ ପ୍ରଶଂସା ପାଇବେ। ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବା ସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣ ଖୁବ୍ ଧନଶାଳୀ ହୋଇପାରିବେ। ଋଣ କରଜରେ ଥିଲେ ତାହା ମଧ୍ୟ ସୁଝିବା ପାଇଁ ଲାଗିବ। ଚମତ୍କାର ପ୍ରୟୋଗଟିଏ। ଆପଣମାନେ ଆଜି ହିଁ ଭିଡ଼ିଓ ଦେଖିଲା ପରେ କୃଷ୍ଣ ଦୁଦୁରାକୁ ସଂଗ୍ରହ କରନ୍ତୁ ଏବଂ ଏହି ମତେ ବ୍ୟବହାର କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।